ଶନିବାର କାଳବୈଶାଖୀର ରାତି ଛେଚିଲା, ଉଡ଼ାଇଲା, ଭାଙ୍ଗି ନେଇଗଲା। କୁଆଡ଼େ କିଛି ନଥିଲା। କିଛି ସମୟ ଭିତରେ ହଠାତ୍ ଏକାଠି ହେଲା ମେଘଖଣ୍ଡ। ହଠାତ୍ ଆକାଶରୁ ଦୁଲଦୁଲ ହୋଇ ବର୍ଷିଲା ବର୍ଷା। 60ରୁ 70 କିଲୋମିଟର ବେଗର ପବନ ବହିବା ସହିତ ଘରଦ୍ୱାର ଭାଙ୍ଗି ପକାଇଲା। ଛାତି ଥରା ବଜ୍ରପାତରେ କାନ ତାବଦା ହୋଇଗଲା। ପ୍ରବଳ ବର୍ଷାରେ ଭାସିଲା ଟ୍ୱିନ୍ ସିଟି। ମଝି ରାତିରେ କଟକ ଓ ଭୁବନେଶ୍ୱରରେ ବର୍ଷା ବିପାତ ନାକେଦମ କରିଥିଲା। କାଳବୈଶାଖୀ ପ୍ରଭାବରେ ମୂଷଳ ଧାରାରେ ବର୍ଷିଲା ବର୍ଷା। ଘଣ୍ଟାଏ ଯାଏଁ ନନଷ୍ଟପ୍ ଛେଚିଲା। କିଛି ସମୟ ଭିତରେ ରାଜଧାନୀର ତାପମାତ୍ରା 8.3 ଡିଗ୍ରୀ ଖସି ଯାଇଥିଲା। 11ଟା 56 ମିନିଟରେ ଭୁବନେଶ୍ୱରରେ 30 କିଲୋ ଆମ୍ପସ୍ କ୍ଷମତା ବିଶିଷ୍ଟ ପ୍ରଚଣ୍ଡ ଓ ଭୟଙ୍କର ବଜ୍ରପାତ ପଡ଼ିଥିଲା। ଖାଲି ତଳିଆ ଅଞ୍ଚଳ ନୁହଁ, ରାଜଧାନୀର ପ୍ରମୁଖ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିଥିଲା। ନୂଆପଲ୍ଲୀ ଅଞ୍ଚଳ ପାଣିରେ ଉବୁଟୁବୁ ହେଲା। ଜିଜିବି କଲୋନୀରେ ରାସ୍ତା ଭାସି ଘରେ ଯାଇ ପଶିଲା ପାଣି। ତେବେ ବିଧାନସଭା ଆଗରେ ମଧ୍ୟ ଲହଡ଼ି ଖେଳୁଥିଲା ପାଣିର ସୁଅ। ବ୍ୟୁରୋ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।